ବାଇଗଣ ଦେବୁ, ବାଇଗଣ।
ବାଇଗଣ ଖାଇବୁ ତୁ? ଏ ବାଇଗଣ ଏଇଠି ଭଜା ହେଇଛି ଆଉ ଭେଣ୍ଡି ଆଳୁ ଭଜା ହେଇଛି। ଖାଇବୁ ଟି? ତୋର ଆଉ କ'ଣ ଦରକାର? ଏଠି କ'ଣ ଭାତ, ଡାଲି, ଭଜା, ସେଉ ହେଇକି ତଥାପି ଆଉ ତୋର କ'ଣ ଦରକାର? ଆଁ?
ବାଇଗଣ।
ବାଇଗଣ ପୁଣି ଆଉ ବାବାଙ୍କର ପଖାଳ। ତମର କ'ଣ ପଖାଳ ଭାତ? ହଁ।
ପଖାଳ ଆଳୁ ଭଜା।
ପଖାଳ ଆଳୁ ଭଜା।
ଆଳୁ ଭେଣ୍ଡି।
ଆଳୁ ଭେଣ୍ଡି ଭଜା, ବାଇଗଣ ଭଜା। ଆଜି କାହିଁ ପଖାଳ ଖାଇବାକୁ ଇଚ୍ଛା ହେଲା? ଗରମ ଭାତ ଖାଇଲେନି ତ?
ଗରମ ହେଉଛି।
ହଁ।
ଗରମ ହେଉଛି।
ଏତେ ଜୋରେ ଗରମ ହେଲାଣି ଯେ ପଖାଳ ଭାତ ଆଜି ଖାଇବାକୁ ପଡ଼ିଲା ତମେ।
ଓଡ଼ିଆ ଘରର ପଖାଳ ଭାତ।
ହଁ, ଆମର ତ ଓଡ଼ିଆ ଘର ପସନ୍ଦ ପଖାଳ ନା, ସେଥିଲାଗି ପଖାଳ ଆଜି ଖାଇଲ ନା? ଆୟୁଷର କିନ୍ତୁ ବହୁତ ଇଚ୍ଛା ପଖାଳ ଖାଇବାରେ।
ପଖାଳ ବାଇଗଣ ଭଜା।
ସବୁ ସରିଗଲା ମାଛ? ସରିଲା ମାଛ?
ଭୋକ ହେଲାଣି।
କ'ଣ କହିଲ?
ଚଢ଼େଇକି ଭୋକ ହେଲାଣି।
ଚଢ଼େଇକି ଚଢ଼େଇ ଦେଇନ କି ଆଜି ଖାଇବାକୁ? ହଁ, କ'ଣ ଦେବି? ଭେଣ୍ଡି ଭଜା ଦଉଛି, ଦଉଛି। ଚଢ଼େଇକି ଭାରି ଜୋରେ ଭୋକ କଲାଣି, କିନ୍ତୁ ଅନେଇଛନ୍ତି ଦେଖୁଛ ଟି? ହଁ, ଆଉ ତମେ ସମସ୍ତେ ଖାଇଲ, ତାଙ୍କୁ ଦଉନ କେମିତି ଖାଇବାକୁ? ଦେଖ ଅନେଇଛନ୍ତି ଖାଇବେ ବୋଲି। ପୁରା ଘଡ଼ିରେ ପୁରା ଝାଡ଼ା କରିକି ପୁରା ବୁଡ଼େଇ ସାରିଲଣି ଏପଟ। ଏଠି ପାଣି ଦେଇଥିଲୁ ବୋଧେ ସାନୁ ତୁ ଏଥିରେ? ଆଜି ଖାଦ୍ୟ ଦେଇଛି ସାନୁ। କ'ଣ ଚକଟା ହେବ ତା ଦେହରେ?
ପିଆଜ ଆଉ ତେଲ, ଲୁଣ ସବୁ ଏମିତି ପଡ଼ିବ ଆଉ।
ଚକଟିକି ହେବଛନ୍ତି। ସେମିତି ପାଗ ହେଲେ ଭଲ ନା।
କ'ଣ ଖାଇବା ଚାଲିଛି?
ଖାଇବା ହଉଛି, ତମେ ପଖାଳ ଖାଇଲ, ଅରୁଆ ମୋର ଆଜି।
ତମର ଅରୁଆ ଭାତ, ଡାଲମା, ବାଇଗଣ ଭଜା, ଲେମ୍ବୁ ଲଙ୍କା ଚକଟା ଆଉ।
ତୁ ଖାଇଲୁ?
ଖାଇବୁ?
ହଁ, ମୁଁ ଆଜି ଖାଇବି।
କୁଆଡ଼େ ପଳେଇଲୁ ସାଙ୍ଗେ ସାଙ୍ଗେ ଖାଇକିରି?
ଯାଇଥିଲି ଟିକେ ଦାଣ୍ଡ।
ଖାଇଦେଲି ଭଲକିରି।
ହଁ।
ହୁଁ।
ଆଉ ଟିକେ ଦେଇଦେ। ଦେଖ ସାଙ୍ଗମାନେ, ମୁଁ ଯେତେବେଳେ ଖାଏ ମୁଁ ଏକୁଟିଆ, ମୋର ମାନେ ପେଟ ପୁରେନି। ମୋ ମମି ସାଙ୍ଗରେ ଖାଇଲେ ମୋର ସବୁବେଳେ ପେଟ ପୁରେ, ଏକୁଟିଆ ଖାଇଲେ ପେଟ ପୁରେନି।
ଆୟୁଷ ବାବା ତା ମମି ସହିତ ଖାଇଲେ। ଖାଇକି ଅଧା ଖିଆରୁ ଉଠିକି ଗଲା। ସିଏ ଆଉ ଟିକେ ଖାଇବ। ମମି ସାଙ୍ଗରେ ଟିକେ ନ ଖାଇଲେ ପେଟ ପୁରିବନି ଆଉ। ଲେମ୍ବୁ ପାଣିଟା କେମିତି ହେଇଛି?
ବହୁତ ବଢ଼ିଆ।
ହେଇଛି।
ପୁରା ପ୍ରିୟ ଆଉ କଞ୍ଚା ଲଙ୍କା, ଲେମ୍ବୁ, ବାଇଗଣ ଭଜା ବି ଭଲ ନା?
ବାଇଗଣ ଭଜା।
ସବୁଠାରୁ ଭଲ।
ଖାଇ ଦେଖାଇ ଦିଅ।
ଖରାବେଳେ ବୁଲେନି, ଖାଇକି ଧୀରେ ଶୁଅ। ହୁଁ।
ତୋ ପାଖରେ ଶୋଇପଡ଼ିଲାନି, ଯାଉଛି ସାଙ୍ଗେ।
ଏକୁଟିଆ କେବେ ନିଦ ଆସିବନି, ମାନେ ମୁଁ ଶୋଇଲେ ତାକୁ ସାଙ୍ଗେ ସାଙ୍ଗେ ନିଦ ହେଇଯିବ। ସାଙ୍ଗେ ସାଙ୍ଗେ ଶୋଇବ ନା, ସାଙ୍ଗେ ସାଙ୍ଗେ ନିଦ ହେଇଯିବ।
ପେଟ ପଳେଇ।
ଆଜି ସ୍କୁଲକୁ ହାଫ୍ ଟାଇମ୍ ହେଇଥିଲା, ଛୁଟି ହେଇଗଲା। ହୁଁ, ଆଜି ସ୍କୁଲ ଛୁଟି ହେଇଗଲା।